ପ୍ରଥମେ ଆମେ ବ୍ରାଉଜରରେ ସର୍ଚ୍ଚ କରିବା ସାରଥୀ ପରିବହନ। ସର୍ଚ୍ଚ କଲା ପରେ ପ୍ରଥମରେ ଦେଖାଯାଉଥିବା ଅପସନ୍ଟି ଲର୍ଣ୍ଣର ଲାଇସେନ୍ସ, ତାପରେ କ୍ଲିକ୍ କରିବା। Then application for new learner licence ଉପରେ କ୍ଲିକ୍ କରିଦେବା। ତାପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବା। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ପ୍ରଥମେ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିବା, ଦେନ୍ RTO ନେମ୍କୁ ସିଲେକ୍ଟ କରିବା। RTO ନେମ୍କୁ ସିଲେକ୍ଟ କଲା ପରେ ନେମ୍କୁ କେୟାରଫୁଲି ଦେବା। ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍କୁ କେୟାରଫୁଲି ଏଣ୍ଟର କଲା ପରେ ଦେନ୍ ଆପଣଙ୍କର ଗାର୍ଡ଼ିଆନଙ୍କ ନେମ୍ ଦେବେ। ଫାଦର ତ ଫାଦର ନାଁ ଦେଇ ବି ହେବ। ଦେନ୍ ଆପଣଙ୍କର ରିଲେସନରେ ଯାହାର ନାଁ ଦେଇପାରିବେ, ଫାଦର କିମ୍ବା ମଦର, ୱାଇଫ୍, ହଜବେଣ୍ଡ ସମସ୍ତଙ୍କ ନାଁ ଦେଇହେବ। ତ ଯେକୌଣସି ଜଣଙ୍କ ନାଁ ଦେବେ। ତ ମୁଁ ଫାଦର ନେମ୍ ଦେଉଛି। ଫାଦର ନେମ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫାଦର ନେମ୍ର ଫାର୍ଷ୍ଟ ନେମ୍ ଟିକୁ ଲେଖିବେ। ଦେନ୍ ଲାଷ୍ଟ ନେମ୍ ଦେବେ। ଲାଷ୍ଟ ନେମ୍କୁ ଦେଲା ପରେ ନେକ୍ସଟ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ଯଦି ମେଲ୍, ଫିମେଲ୍ ହେଲେ ଫିମେଲ୍। ଦେନ୍ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କଲା ପରେ ଏଜ୍ ଅଟୋମେଟିକ୍ ପଳେଇ ଆସିବ। ଦେନ୍ ଆମେ ପ୍ଲେସ୍ ଅଫ୍ ବାର୍ଥ, କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି। ଦେନ୍ କ୍ୱାଲିଫିକେସନ୍ 10th pass ହେଲେ ବି ଚଳିବ, 10th 8 pass ହେଲେ ବି ଚଳିବ। ତାପରେ ବ୍ଲଡ଼ ଗ୍ରୁପ୍ ଦେବେ। ବ୍ଲଡ଼ ଗ୍ରୁପ୍ ଦେଇସାରିଲା ପରେ ଇମେଲ୍ ଆଇଡ଼ିକୁ ଏଣ୍ଟର କରିଦେବେ। ଏଗୁଡ଼ା ଇମେଲ୍ ID not mandatory, ଦେବା ପାଇଁ ଚାହିଁଲେ ଦେଇପାରିବେ, ନହେଲେ ବି ଚାଲିବ। ତ ଇମେଲ୍ ଆଇଡ଼ିକୁ ଅଛି ତ ମୁଁ ଦେଇଦେଉଛି। ଇମେଲ୍ ID ଦେଲା ପରେ ମୋବାଇଲ୍ ନମ୍ବରକୁ ଦେଇଦେବେ। ମୋବାଇଲ୍ ନମ୍ବରକୁ ଦେଲା ପରେ ଚାହିଁଲେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଥିଲେ ଦେବେ, ନଚେତ୍ କିଛି ଆବଶ୍ୟକତା ନାହିଁ। ମୋର ଅଛି, ତେଣୁକରି ମୁଁ ଦେଇଦେଉଛି। ଦେନ୍ ଷ୍ଟେଟ୍ ନେମ୍ ସିଲେକ୍ଟ କରିବେ ପୁଣି ଥରେ। ଦେନ୍ ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିବେ, ପୋଲିସ ଷ୍ଟେସନ୍ ସିଲେକ୍ଟ କରିବେ। ଦେନ୍ ଭିଲେଜକୁ ସିଲେକ୍ଟ କରିବେ। ଭିଲେଜକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପିନ୍କୋଡ଼୍ ଏଣ୍ଟର କରିଦେବେ। ପିନ୍କୋଡ଼୍କୁ ଏଣ୍ଟର କରିସାରିଲା ପରେ କେତେ ବର୍ଷ ହେଲାଣି ସେ ଜାଗାରେ ରହିଲେ, ସେଇଟାକୁ କ୍ଲିକ୍ କରିଦେବେ। ଦେନ୍ ଯଦି present address, permanent address same ଅଛି ତ ତାପରେ କ୍ଲିକ୍ କରିଦେବେ। ଦେନ୍ କେଉଁ ଗାଡ଼ି ପାଇଁ ଆପ୍ଲାଏ କରିଛନ୍ତି, ତ ଏଇଟା ଆମେ ଟୁ ହ୍ୱିଲର୍ ପାଇଁ କରିଛନ୍ତି, ତ ଓନ୍ଲି ମୋଟର ସାଇକେଲ ୱିଥ୍ gear ଉପରେ କ୍ଲିକ୍ କରିଦେବେ ଯଦି ଗିଅର୍ ବାଲା, ନଚେତ୍ ସ୍କୁଟି ଯଦି ନନ୍ ଟ୍ରାନ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତ ଆମେ ଗିଅର୍ ବାଲା କରିବା। Then green colour yellow arrow mark ଦେଖାଯାଉଛି, ସେଇ ଉପରେ କ୍ଲିକ୍ କରିଦେବା। ଦେନ୍ ସିଲେକ୍ଟ ପୁଣି ଉପରେ କ୍ଲିକ୍ କରିଦେବା। ଦେନ୍ ଓକେ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯଦି ଆପଣ ଅର୍ଗାନ୍ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦେଖା ଡିକ୍ଲାରେସନ୍ ଫର୍ମରେ ୟେସ୍ କରିବେ, ନଚେତ୍ ନୋ ଉପରେ କ୍ଲିକ୍ କରିବେ। ତ ଦେନ୍ ଆମେ ଫର୍ମ 1କୁ ସିଲେକ୍ଟ କରିବା। ଫର୍ମ 1କୁ ସିଲେକ୍ଟ କଲା ପରେ ଏସବୁ ନୋରେ ନୋ ଅପସନ୍ରେ କ୍ଲିକ୍ କରିବେ। ସବୁଗୁଡ଼ିକ ନୋ ଅପସନ୍ କରିବେ। ଦେନ୍ I hereby declare ଉପରେ କ୍ଲିକ୍ କରିଦେବେ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ, ସବମିଟ୍ କରିଦେବେ। ଦେନ୍ କ୍ଲୋଜ୍ ଅପସନ୍ କରିଦେବେ। ତାପରେ ଦେଖନ୍ତୁ, ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ଏଇ ସେଇଭଳିଆ ଓକେ ମାରିବେନି, ନହେଲେ ଆପଣ ବ୍ଲଡ଼ ଅର୍ଗାନ୍ ଡୋନେଟ୍ ଉପରେ କ୍ଲିକ୍ ହେଇଯିବ। କ୍ୟାନସେଲ୍ ମାରିକି ଦେନ୍ ଓକେ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆକନଲେଜମେଣ୍ଟ ଫର୍ମଟି ଡାଉନଲୋଡ଼୍ ହେଇଯିବ। ଆକନଲେଜମେଣ୍ଟ ଫର୍ମଟି ଚାହିଁଲେ ଆପଣ ପ୍ରିଣ୍ଟ କରିପାରିବେ, ନଚେତ୍ ପରେ କଲେ ବି ପରେ ମଧ୍ୟ କରିପାରିବେ। ତ ଆମେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବା, କାହିଁକିନା ଆମେ ପରେ ଡାଉନଲୋଡ଼୍ କରିବା। ତ ନେକ୍ସଟ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କର application number, date of birth show କରିବ। ଦେନ୍ ତଳକୁ ପଳେଇବେ। ତାପରେ ଆସିଲା ଅପଲୋଡ଼ ଡକୁମେଣ୍ଟସରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଓକେ ଅପସନ୍ରେ କ୍ଲିକ୍ କରିବେ। ଓକେ ଅପସନ୍ରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବେ। ତ ଡକୁମେଣ୍ଟରେ କ'ଣ ଦେବା ପାଇଁ ଚାହୁଁଛନ୍ତି? ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ କ'ଣ ଦେବା ପାଇଁ ଚାହୁଁଛନ୍ତି? ତ ଏଜ୍ ପ୍ରୁଫ୍ ଆମେ ଯେଉଁଟା ଆପଣଙ୍କର ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ, ଯେମିତିକି ହାଇସ୍କୁଲ ସାର୍ଟିଫିକେଟ୍ ନଚେତ୍ ଆଧାର କାର୍ଡ଼, ଗୋଟାରେ ବି କାମ ହେଇଯିବ। କିନ୍ତୁ ହାଇସ୍କୁଲ ସାର୍ଟିଫିକେଟ୍ ବି ଦରକାର, ଚାହିଁଲେ କରିପାରିବେ। ଏଜ୍ ପ୍ରୁଫ୍ରେ ଆପଣ SLC certificate, school certificate, passport, birth ସାର୍ଟିଫିକେଟ୍କୁ ଦେଇପାରିବେ। ତ ମୁଁ ହାଇସ୍କୁଲ ସାର୍ଟିଫିକେଟ୍କୁ ଦେବା ପାଇଁ ଚାହୁଁଛି, ତ ସ୍କୁଲ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଦେନ୍ ଆପଣ ଡକୁମେଣ୍ଟ ନମ୍ବର ଦେଇପାରିବେ, ନହେଲେ ବି କିଛି ଆବଶ୍ୟକତା ନାହିଁ। ଦେନ୍ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ଡେଟ୍, ତ ଦେଇପାରିବେ, କିଛି ଅସୁବିଧା ନାହିଁ। ତ କେୟାରଫୁଲି ଦେବେ ଡେଟ୍କୁ। ଡେଟ୍କୁ ଦେବେ। ଦେନ୍ ଡେଟ୍କୁ ଦେଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ଫାଇଲ୍ଟି 200 KB ଭିତରେ ଥିବା ଦରକାର, ନଚେତ୍ ନେବ ନାହିଁ। ତ 200 KB କରିକି ଦେନ୍ ଅପଲୋଡ଼ କରିବେ। ଦେଖନ୍ତୁ, ଅପଲୋଡ଼ ଆସିବ। ଦେନ୍ ଏଠି କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଫାଇଲ୍ଟି ଅପଲୋଡ଼ ହେଇଯିବ। ତାପରେ ଆଉ ଗୋଟେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ଡକୁମେଣ୍ଟ ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ photo ID proof, then photo ID କିମ୍ବା କ'ଣ ଦେବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ ଦେଲେ ବି ହେବ। ତ ଆଧାର କାର୍ଡ଼ ଉପରେ କ୍ଲିକ୍ କରିଦେଲେ। ଦେନ୍ ଓକେ ଅପସନ୍ରେ କ୍ଲିକ୍ କରିଦେବେ। ଓକେ ଅପସନ୍ରେ କ୍ଲିକ୍ କଲା ପରେ ପୁଣି ସେଇ ସେମ୍ ପ୍ରୋସେସ୍। ଯଦି ଡେଟ୍ ଦେବା ପାଇଁ ଚାହୁଁଛନ୍ତି ଦେବେ, ନଚେତ୍ ଆପଣ ଡାଇରେକ୍ଟ ଅପଲୋଡ଼ କରିଦେଲେ ବି ଚଳିବ। ପୁଣି ଅପଲୋଡ଼ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର କନଫର୍ମ ଉପରେ କ୍ଲିକ୍ କରିଦେବେ। ଦୁଇଟି ହିଁ ଅପଲୋଡ଼ ଡକୁମେଣ୍ଟ ମାଗିବ, ତ ସେଇ ଦୁଇଟିକୁ କେୟାରଫୁଲି ଦେବେ। ଦେଇସାରିଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଫି ପେମେଣ୍ଟ କରିବେ।
ଆପଣଙ୍କ ପେମେଣ୍ଟ ଗେଟୱେକୁ ଯିବେ। ଓନ୍ଲି ₹222 ଲାଗିବ। ତ ଏହାକୁ ଆପଣ ନେଟ୍ ବ୍ୟାଙ୍କିଂରେ ଦ୍ୱାରା କରିପାରିବେ। ତ ମୁଁ କରିଦେଉଛି। ତ ସେ ତାକୁ ଏଣ୍ଟର କରିବେ କାପଚା କୋଡ଼କୁ। କାପଚା କୋଡ଼କୁ ଏଣ୍ଟର କରିସାରିଲା ପରେ ପେ ନାଉ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ତଳକୁ ପଳାଇବେ ସ୍କ୍ରଲ୍ କରିକି। ଦେନ୍ I agri ଉପରେ କ୍ଲିକ୍ କରିଦେବେ। ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଜ୍ଟି କିଛି ସମୟ ଲୋଡ଼ିଂ ନେବ, ବ୍ୟାକ୍ କରିବେ ନାହିଁ। ଦେନ୍ ତଳକୁ ଯିବେ, ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି ସବୁ internet banking, debit card, all debit card। ତ SBI e pay transaction ଉପରେ କ୍ଲିକ୍ କରିଦେବେ। 100% ସକ୍ସେସ୍ ହେଉଛି, କିଛି ପୁରା ଫେଲୁଅର୍ ନାହିଁ। SBI card ଅଛି ତ
SBI e pay ଉପରେ କ୍ଲିକ୍ କରିଦେବେ।
ଦେନ୍ ପେମେଣ୍ଟ SBI e pay ଉପରେ କ୍ଲିକ୍ କରିସାରିଲା ପରେ ଅଲ୍ ଡେବିଟ୍ କାର୍ଡ଼ ଶୋ କରିବ। ଦେନ୍ ଆପଣ ରିମାର୍କ ଦେବା ପାଇଁ ଚାହିଁଲେ ଦେଇପାରିବେ, ମନିଟା କେଉଁଥିପାଇଁ ଟ୍ରାନ୍ସଫର୍ କରୁଛନ୍ତି ପରେ, କାହିଁକିନା ଆପଣ ଜାଣିପାରିବେ ଯେତେବେଳେ ପାସବୁକ୍ ଅପଡ଼େଟ୍ କରିବେ କେଉଁଥିପାଇଁ ବାଲାନ୍ସ କଟିଛି। ଦେନ୍ I accept ଉପରେ କ୍ଲିକ୍ କରିଦେବେ। ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ card number, then year, month, year ଡିଟେଲ୍ସକୁ ଦେଇଦେବେ। କାର୍ଡ଼ ନମ୍ବରକୁ ଏଣ୍ଟର କରନ୍ତୁ। କାର୍ଡ଼ ନମ୍ବରକୁ ଏଣ୍ଟର କରିସାରିଲା ପରେ ଇୟର୍, ଏକ୍ସପାୟରି ଡେଟ୍ ଇୟର୍କୁ ଦେବେ। ଇୟର୍କୁ କେଉଁ ଇୟର୍ରେ ଉପରେ ଶୋ କରୁଥିବ ସେଇଟାକୁ ଦେବେ। ଦେନ୍ ଏକ୍ସପାୟରି ଇୟର୍ ଦେବେ। ଦେନ୍ CCV କୋଡ଼କୁ ଦେଇଦେବେ। CCV କୋଡ଼କୁ ଦେଲା ପରେ ନେମ୍ ଦେବେ। କାର୍ଡ଼ ଉପରେ ଯେଉଁ ନେମ୍ଟି ଥିବ ତାର ନାଁ ଦେବେ। ନାଁଟି ଦେଲା ପରେ ପେ ନାଉ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେନ୍ ମୋବାଇଲ୍ ନମ୍ବର ଗୋଟେ OTP ଯିବ, ତ OTPକୁ ଦେନ୍ ଏଣ୍ଟର କରିଦେବେ। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ତାକୁ ଟାଇମ୍ ଦେବେ। ଦେନ୍ ଅଟୋମେଟିକ୍ ସେ ରିଫ୍ରେଶ୍ କରିନେବ। 5 ସେକେଣ୍ଡରୁ 10 ସେକେଣ୍ଡ ଦେବ। ଦେଖନ୍ତୁ, ଅଟୋମେଟିକ୍ ପେଜ୍ଟି ରିଫ୍ରେଶ୍ ହେଇଗଲା। ବ୍ୟାକ୍ କରିବେ ନାହିଁ, ନଚେତ୍ ପେମେଣ୍ଟ ଫେଲ୍ ହେଇଯିବ। ଦେନ୍ ପେମେଣ୍ଟ ହେଇସାରିଲା ପରେ ଏଇ ପେଜ୍ଟିକୁ ମଧ୍ୟ କିଛି ସମୟ ଦେବେ, 10ରୁ 15 ସେକେଣ୍ଡ ଦେବେ। କିଛି ବ୍ୟାକ୍ ଫ୍ୟାକ୍ କରିବେ ନାହିଁ। ଏଟାକୁ ଚାହିଁଲେ ଆପଣ ଡାଉନଲୋଡ଼୍ ଚାଲାଣ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ହେଇପାରିବ, ନଚେତ୍ ତାକୁ କିଛି ସମୟ ଲୋଡ଼ିଂ ରହିବା ପାଇଁ ଦେବେ, ସେ ଅଟୋମେଟିକ୍ ପେଜ୍ ନେଇଯିବ। ନେଇ ସାରିଲା ପରେ ଦେନ୍ ଆପଣଙ୍କର ପେମେଣ୍ଟ ରିସିପ୍ଟ ବାହାରିବ। କ୍ଲିକ୍ here two payment, ଏଇ ରିସିପ୍ଟଟା ପାଇବା ପାଇଁ ଚାହୁଁଥିଲେ ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେନ୍ ତାକୁ ଦେଖିପାରିବେ ଏବଂ ଟେଷ୍ଟ ଦିନ ତାକୁ ୟୁଜ୍ କରିପାରିବେ। ତ ଟେଷ୍ଟର ଦେନ୍ ଏଗୁଡ଼ା ନେଇକି ଯିବା ପାଇଁ ପଡ଼ିବ: payment receipt, all document, high school certificate, Aadhaar card details ସବୁ ଧରିକି ଯିବା ପାଇଁ ପଡ଼ିବ। ତ ଏହା ଥିଲା ଫର୍ମଟି। ତ ଏବଂ LL ଟେଷ୍ଟରେ କେଉଁ ସବୁ କ୍ୱେଶ୍ଚନ୍ ପଡ଼ୁଛି, ତାର ମଧ୍ୟ ଭିଡ଼ିଓ ରହିଛି, ତାକୁ ମଧ୍ୟ ଦେଖିକି ଫାଇଦା ଉଠାଇ ପାରିବେ ଏବଂ ଏକ୍ଜାମ୍ରେ ସେଇ ଡିଟୋ କ୍ୱେଶ୍ଚନ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତାର ମଧ୍ୟ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। Thank you.